ମହାପୁରାଣ ଲକ୍ଷ୍ମୀପୁରାଣ। ମୁନି ପରାଶର ଏବଂ ଦେବର୍ଷି ନାରଦ ଦିନେ ବୁଲି ଆସି ମର୍ତ୍ତ୍ୟରେ ପହଞ୍ଚିଛନ୍ତି ଉତ୍କଳର ଶ୍ରୀଜଗନ୍ନାଥ ଧାମର। ସେଦିନ ମାର୍ଗଶିର ମାସର ଗୁରୁବାର ଶୁକ୍ଳ ଦଶମୀ। ଘରେ ଘରେ ଗୃହିଣୀମାନେ ଶୁଦ୍ଧ ପୁଟ ହୋଇ ସୁଦଶାବ୍ରତର ଆୟୋଜନ କରୁଛନ୍ତି। ନାରଦ ଏହା ଦେଖି ପରାଶରଙ୍କୁ ପ୍ରଶ୍ନ କରିଛନ୍ତି ଏ ବିଷୟରେ ଜାଣିବା ପାଇଁ। ପରାଶର କହୁଛନ୍ତି, ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ପୁଣି ନାରଦ ପ୍ରଶ୍ନ କରିଛନ୍ତି। ପୁଣି ତାହାଙ୍କୁ ପୁଛିଲେ, ବ୍ରହ୍ମାଙ୍କ କୁମାର ଲକ୍ଷ୍ମୀବ୍ରତ କରିଥିଲେ ମର୍ତ୍ତ୍ୟେ ଯେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଲଭ୍ୟଛି? ଲକ୍ଷ୍ମୀଦ୍ରୋହୀ ହୋଇକରି କେ ଦୁଃଖ ପାଇଛି? ମୁନି ପରାଶର କଥା ଆରମ୍ଭ କରିଛନ୍ତି। ସେଦିନ ଗୁରୁବାର ଶୁକ୍ଳଦଶମୀ ସୁଦଶା ବ୍ରତ ପଡ଼ିଛି। ଏହା ଲକ୍ଷ୍ମୀଙ୍କ ବାର। ଏଣୁ ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରିଛନ୍ତି, ଆପଣ ଆଜ୍ଞା ଦେଲେ ଆଜି ମୋ ବାରରେ ମୁଁ ଟିକିଏ ନଗର ବୁଲି ଆସନ୍ତି। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲିଯିବି ମୁହିଁ। ଶ୍ରୀଜଗନ୍ନାଥଙ୍କ ଆଜ୍ଞାପ୍ରାପ୍ତା ହୋଇ ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ପ୍ରଭାତରୁ ନଗର ପରିକ୍ରମାରେ ବାହାରି ଯାଇଛନ୍ତି। ପ୍ରଭାତରୁ ଯେଉଁମାନେ ଶଯ୍ୟା ଛାଡ଼ି ନାହାନ୍ତି, ଉଠି ଘରଦ୍ୱାର ପରିଷ୍କାର କରିନାହାନ୍ତି, ସେମାନଙ୍କୁ ପରିଚ୍ଛନ୍ନତା ବାର୍ତ୍ତା ଶୁଣାଇ ଆଜି ଗୁରୁବାର ଲକ୍ଷ୍ମୀ ପୂଜା କରିବାକୁ କହିଛନ୍ତି। ତା ପରେ ସେ ଜଣେ ସାଧବାଣୀ ଘରେ ପହଞ୍ଚି ତାର ପ୍ରଶ୍ନର ଉତ୍ତର ଦେଇ ଶ୍ରୀଲକ୍ଷ୍ମୀ ବ୍ରତ କିପରି ହେବ ତାହା ବୁଝାଇ ଦେଇଛନ୍ତି। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର ଗୋମୟ ଜଳରେ ଘର ଦୁଆର ଲିପି ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ଲେଖିବ। ନୂଆମାଣ ଗୋଟିଏ ଅଣାଇ ଯତ୍ନେ ବେଗ ଧୋଇଧାଇ କରି ତାକୁ ଶୁଖାଇବ ବେଗେ। ମାଣକୁ ଝୋଟି ଦେଇ ଚିତ୍ରିତ କରିବ। ଖଟୁଲିଟିଏ ଧୋଇ ଧାଇ ଚିତ୍ରିତ କରିବ। ମାଣରେ ନୂଆ ଧାନ ମାପି ଖଟୁଲିରେ କୁଢ଼ାଇବ। ନୂଆ ଧାନରେ ମାଣ ପୂରା କରି ଖଟୁଲିରେ ରଖିବ। ମାଣ ଉପରେ ଧାନ କେଣ୍ଡାରେ ମେଣ୍ଟା ତିଆରି କରି ରଖିବ। ତିନିଗୋଟି ଗୁଆକୁ ଧୋଇଧାଇ ରଖିବ। ମୂଳା, ଆଖୁ, କଦଳୀ ଆଦିରେ ଚୂଳକୁ ସଜାଇବ। ରଙ୍ଗୀନ ଲୁଗା ଦେଇ ମେଣ୍ଟାକୁ ଆବୃତ୍ତ କରି ଧୂପଦୀପ ଦାନରେ ଲକ୍ଷ୍ମୀଙ୍କୁ ଆରାଧନା କରିବ। ତାପରେ ଭୋଗ ଲଗାଇବ। ପ୍ରଥମରେ ବାଳଧୂପ, ତାପରେ ଶଙ୍ଖୁ, ଏପରି କରିବ ତିନି ଧୂପକୁ ସଜାଡ଼ି। ସେ ସାଧବାଣୀକୁ ଲକ୍ଷ୍ମୀ ଏହିପରି ପୂଜା ବିଧିମାନ ବତାଇଛନ୍ତି। ପରେ ସାଧବାଣୀ ପ୍ରଶ୍ନ କରିବାରେ ଲକ୍ଷ୍ମୀ ପୁଣି ଗୁରୁବାର ଦିନ କେଉଁ କାର୍ଯ୍ୟ ନିଷିଦ୍ଧ ତାହା ବତାଇଛନ୍ତି। କଥା ମାଧ୍ୟମରେ ଲକ୍ଷ୍ମୀ ବକ୍ର ସେଜପାରି ଶୋଇବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, ସଭାରେ ବସି ମିଛ କହିବା, କଥା କହୁ କହୁ ସବୁବେଳେ ହସିବା, ଏସବୁ ଅନୀତି ବିଷୟରେ କହି ଶେଷରେ ନାରୀଧର୍ମ କିପରି ପାଳନ କରିବ ତାହା ବୁଝାଇଛନ୍ତି। ଏହାପରେ ଲକ୍ଷ୍ମୀ ଯାଇ ପହଞ୍ଚିଛନ୍ତି ଚାଣ୍ଡାଳ ସାହିରେ ଶ୍ରୀୟା ଚଣ୍ଡାଳୁଣୀ ଘର। ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର। ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖର୍କେ ଗୁଣ୍ଡିଚା ମନ୍ଦିର। ବିଷ୍ଣୁ ଭକତିରେ ସେ ଅତି ତତ୍ପର। ସେଦିନ ଶ୍ରୀୟା ଶୁଦ୍ଧପୁତ ଭାବେ ଲକ୍ଷ୍ମୀ ପୂଜା ଏବଂ ମାଣବସା ପୂଜା ପାଇଁ ସମସ୍ତ ଆୟୋଜନ କରିଛି। ଯୋଗକୁ ସେଦିନ ସୁଦଶା ବ୍ରତଟି ପଡ଼ିଛି। ଶ୍ରୀୟା ଆଙ୍କିଥିବା ଝୋଟି ପଦ୍ମ ଫୁଲ ଉପରେ ଯାଇ ଠିଆ ହୋଇଛନ୍ତି ମା ପଦ୍ମାଳୟ। ଶ୍ରୀୟାର ପୂଜାରେ ଶୁଦ୍ଧପୁତତାରେ ମା ସନ୍ତୁଷ୍ଟ ହୋଇ ଶ୍ରୀୟାକୁ ବର ଦେଇଛନ୍ତି। ଚଣ୍ଡାଳୁଣୀ ଘର ଧନ ଧାନ୍ୟରେ ପୂରି ଉଠିଛି। ତାପରେ ଲକ୍ଷ୍ମୀ ଫେରି ଆସିଛନ୍ତି ଶ୍ରୀମନ୍ଦିର। ଦୁଆରେ ପହଞ୍ଚି ଦେଖିଲେ ଜଗାବଳିଆ ଦୁଇ ଭାଇ ବସିଛନ୍ତି। ତାଙ୍କୁ ଲକ୍ଷ୍ମୀ କହିଲେ, ବାଟ ଛାଡ଼ନ୍ତୁ, ମୁଁ ଶ୍ରୀମନ୍ଦିର ଗଲେ ମୋନୋହି ତିଆରି କରିବି। କିନ୍ତୁ ଲକ୍ଷ୍ମୀ ଚଣ୍ଡାଳ ସାହି ଯାଇ ଅପବିତ୍ର ହୋଇଛନ୍ତି, କିପରି ମନ୍ଦିରକୁ ପ୍ରବେଶ କରିବ? ଏହି କଥାଟିକୁ ଅଡ଼ି ବସିଛନ୍ତି ଦୁଇ ଭାଇ। ଗୋବିନ୍ଦ ବୋଇଲେ, ଲକ୍ଷ୍ମୀ ହୋଇଲ କି ବା? ଚଣ୍ଡାଳ ସାହିକୁ ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁନୁ ଯେ ଦେଖିଲେ ବଡ଼ଭା। ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଲକ୍ଷ୍ମୀ ଯେତେ ଯାହା ବୁଝାଇଲେ ମଧ୍ୟ ବଡ଼ଠାକୁର ଓ ଜଗନ୍ନାଥ ବୁଝିନାହାନ୍ତି। ଶେଷକୁ ଲକ୍ଷ୍ମୀ ବାଧ୍ୟ ହୋଇ ସେଠାରୁ ପ୍ରସ୍ଥାନ କରିଛନ୍ତି। ଗଲାବେଳେ ସେ ଦୁଇ ଭାଇଙ୍କୁ ଅଭିଶାପ ଦେଇ ଯାଇଛନ୍ତି। ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇ ଅନ୍ନବସ୍ତ୍ର ଜଳ ଯେ ତୁମ୍ଭଙ୍କୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ ଭୋଜନ କରିବ ତେବେ କାଳିଆ ଗଞ୍ଜନ। ଲକ୍ଷ୍ମୀ ଯାଇ ସାଗର କୂଳରେ ବିଶ୍ୱକର୍ମାଙ୍କ ନିର୍ମିତ ନଗରରେ ନିବାସ କରିଛନ୍ତି ଓ ବେତାଳମାନଙ୍କ ଦ୍ୱାରା ଶ୍ରୀମନ୍ଦିରର ସମସ୍ତ ସମ୍ପଦକୁ ହରଣ କରି ଆଣିଛନ୍ତି। ବଳଭଦ୍ର ଓ ଜଗନ୍ନାଥ ତାପରେ ଭିକ ମାଗି ବୁଲିଛନ୍ତି। ଲକ୍ଷ୍ମୀ ଛଡ଼ା ହୋଇଥିବାରୁ କେଉଁଠାରେ ଭିକ୍ଷା ମିଳିନାହିଁ। ଲକ୍ଷ୍ମୀ ଛଡ଼ା ଜଗନ୍ନାଥ ଓ ବଳରାମଙ୍କୁ ଲୋକେ ଦୂର ଦୂର ମାର ମାର କହି ତଡ଼ି ଗଉଡ଼େଇ ଦେଇଛନ୍ତି। ଏପରିକି ମିଳିଥିବା ଭିକ୍ଷା ମଧ୍ୟ ତାଙ୍କୁ ପ୍ରାପ୍ତ ନ ହୋଇ ପବନରେ ଉଡ଼ିଯାଇଛି। ଶେଷରେ ଯାଇ ସେମାନେ ମାଲକ୍ଷ୍ମୀଙ୍କ ଦୁଆରେ ଭିକ୍ଷା ମାଗିଛନ୍ତି। ତାଙ୍କ ହାତରନ୍ଧା ଖାଇ ତାଙ୍କୁ କ୍ଷମା ମାଗି ପୁନଶ୍ଚ ଶ୍ରୀମନ୍ଦିରକୁ ଫେରାଇ ଆଣିଛନ୍ତି। ଏହା ହିଁ ଲକ୍ଷ୍ମୀ ପୁରାଣର କଥାବସ୍ତୁ। ଏହି କଥାକୁ ନେଇ କେତେ କାବ୍ୟ, କବିତା, ନାଟକ, ଚଳଚ୍ଚିତ୍ର, ଦୂରଦର୍ଶନ ସିରିଏଲ ପ୍ରସ୍ତୁତ ହୋଇଛି। ଏଥିପାଇଁ ବୋଧହୁଏ ବଳରାମ ଦାସ କୃତ ଏ କ୍ଷୁଦ୍ର ପୁସ୍ତିକାଟି ଏକ ମହାପୁରାଣ ଭାବରେ ଖ୍ୟାତି ଲାଭ କରିଛି। ଏହାର ଖ୍ୟାତି ଦିନେ ପଡ଼ୋଶୀ ପଶ୍ଚିମବଙ୍ଗରେ ବ୍ୟାପ୍ତ ଥିଲେ। ପଶ୍ଚିମବଙ୍ଗର କବି ଦେବକୀନନ୍ଦନ ତାଙ୍କ ବୈଷ୍ଣବ ବନ୍ଦନା ଗ୍ରନ୍ଥରେ ଲେଖିଛନ୍ତି, ବନ୍ଦେ ଓଡ଼ିଆ ବଳରାମ ଦାସ ମହାଶ, ଜଗନ୍ନାଥ ବଳରାମ ଯାର ବସ ହଏ। ଏହି କ୍ଷୁଦ୍ର ପୁସ୍ତିକାଟିର ଲୋକପ୍ରିୟତାକୁ ବିଚାରକୁ ନେଲେ ବୁଝାଯାଏ, ପ୍ରକୃତ ପକ୍ଷେ ଏହା ଏକ ମହାପୁରାଣ। ଲକ୍ଷ୍ମୀ ପୁରାଣ ମାଧ୍ୟମରେ କବି ବଳରାମ ସମାଜକୁ କେତେ ଯେ ବାର୍ତ୍ତା ଦେଇଛନ୍ତି, ତାହାର ତୁଳନା ନାହିଁ। ନାରୀର ସ୍ୱାଧୀନତା ଓ ମର୍ଯ୍ୟାଦା ପ୍ରତିଷ୍ଠା ପାଇଁ ଏଥିରେ ବାର୍ତ୍ତା ଅଛି। ଯେବେ ଜଗନ୍ନାଥ ପ୍ରଭୁ ମୋତେ ନ ଖୋଜିବ, ନାରୀଙ୍କୁ ପୁରୁଷମାନେ ଆଉ ନ ଲୋଡ଼ିବେ। ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କୁ ଯେ ନ ଖୋଜିବେ ନର। ଲକ୍ଷ୍ମୀ ଶ୍ରୀମନ୍ଦିର ଫେରିବା ପୂର୍ବରୁ ସର୍ତ୍ତ ରଖିଛନ୍ତି ଓ ପ୍ରଭୁ ତାହା ଗ୍ରହଣ କରିଛନ୍ତି। ସର୍ତ୍ତ ମାଧ୍ୟମରେ ଜାତି ପ୍ରଥା ବିରୁଦ୍ଧରେ ବାର୍ତ୍ତା ଦିଆଯାଇଛି। ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବ। ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ। ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଲକ୍ଷ୍ମୀ ପୁରାଣରେ ରହିଛି ସ୍ୱଚ୍ଛତା ଅଭିଯାନ ବାର୍ତ୍ତା, ନାରୀ ଜାଗରଣ ଓ ମହିଳା ସଶକ୍ତିକରଣ, ଜାତି ପ୍ରଥା ଓ ଅସ୍ପୃଶ୍ୟତା ନିବାରଣ, ଖାଦ୍ୟ ସୁରକ୍ଷା ଓ ପାରିବାରିକ ମୂଲ୍ୟବୋଧର ବାର୍ତ୍ତା। ଏକ ସୁନ୍ଦର ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ନିମନ୍ତେ ଗୁରୁବାର ମାଣବସା ବ୍ରତର ସୃଷ୍ଟି, ଯାହା ଉତ୍କଳ ଭୂମିର ଏକ ଅନନ୍ୟ ପରମ୍ପରା। ନାରୀର ସ୍ୱାଧିକାର କର୍ତ୍ତବ୍ୟ ପାଇଁ ଏହା ଏକ ସୁଦୂର ପ୍ରସାରୀ ବାର୍ତ୍ତା ଦେଇଛି। ଆଜି ମାର୍ଗଶିର ପ୍ରଥମ ପାଳି ମାଣବସା ଗୁରୁବାର ଅବସରରେ ମାଲକ୍ଷ୍ମୀଙ୍କୁ ପ୍ରାର୍ଥନା, ସେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଏବଂ ସକଳ ଐଶ୍ୱର୍ଯ୍ୟ ପ୍ରଦାନ କରି ଜଗତବାସୀଙ୍କର କଲ୍ୟାଣ କରନ୍ତୁ, ସଭିଙ୍କ ଦୁଃଖ ହରଣ କରନ୍ତୁ। କମଳେ କମଳାର୍ଢେ ଶକ୍ତି ପ୍ରଦାୟିନୀ ଦେବ, ତ୍ରିଲୋକ୍ୟ ପାଳିନୀ ଦେବୀ, ସତତଂ ତାଂ ନମାମ୍ୟହಂ। ବିଦେହି ଦେବୀ କଲ୍ୟାଣ କଳୁଷಂ ଜନମଙ୍ଗଳ ମମାଭୀଷ୍ଟಂ ପ୍ରଦಂ ଧୃତ ବାଞ୍ଛତାର୍ଥ୍ୟଂ ଚ ଦେହି ମେ। ଓଁ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।